ଜୟ ଶ୍ରୀରାମ। ଭାଇ ଓ ଭାଇ ମଧ୍ୟରେ ଥିବା ସ୍ନେହ ଓ ଭଲ ପାଇବାର କାହାଣୀ। ରାମଚରିତ ମାନସରେ ଥିବା ଏକ ସୁନ୍ଦର କଥା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ବନବାସ ହୋଇଥିଲା, ବନରେ ଯାଉଥିବା ବେଳେ ପ୍ରଭୁଙ୍କ ସହ ବନଦେବୀଙ୍କର ଭେଟ ହୋଇଥିଲା। ବନଦେବୀ ପ୍ରଭୁଙ୍କୁ ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ପ୍ରଭୁ କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିବି? ପ୍ରଭୁ କହିଲେ, ଯଦି ତୁମେ କିଛି କରିବାକୁ ଚାହୁଁଛ, ତାହେଲେ ମୋ ପଛରେ ଥିବା ସମସ୍ତ କଣ୍ଟା ଗୁଡ଼ିକ ସଫା କରିଦିଅ। ବନଦେବୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ପ୍ରଭୁ, ଏହା କ'ଣ ପାଇଁ? ଆପଣ ତ ସେ ବାଟ ଅତିକ୍ରମ କରି ଆସି ସାରିଛନ୍ତି, ପଛର ସବୁ କଣ୍ଟା ସଫା କରିବାକୁ କ'ଣ ପାଇଁ କହୁଛନ୍ତି? ଆପଣ ଯଦି କହିବେ, ଆପଣଙ୍କ ଆଗରେ ଥିବା ସମସ୍ତ କଣ୍ଟାକୁ ମୁଁ ସଫା କରିଦେବି, କାହିଁକି ନା ଆପଣ ତ ଆଗକୁ ଯିବେ। ପ୍ରଭୁ ପୁଣି କହିଲେ, ନା ଦେବୀ, ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ପଛରେ ଥିବା ସମସ୍ତ କଣ୍ଟାକୁ ସଫା କରିଦିଅନ୍ତୁ। ଦେବୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ଆପଣ ଏପରି କ'ଣ ପାଇଁ କହୁଛନ୍ତି? ପ୍ରଭୁ କହିଲେ, ମୁଁ ସିନା ଚାଲି ଆସିଲି, ହେଲେ ମୋ ଭାଇ ଭରତ ଏବେ ତାଙ୍କ ମାମୁଁଙ୍କ ଘରେ ଅଛି। ଆଉ ସେ ଯେତେବେଳେ ଅଯୋଧ୍ୟା ଫେରିବ, ସେ ମୋ ପାଖକୁ ନିଶ୍ଚୟ ଆସିବ। ଆଉ ମୋ ପାଖକୁ ଆସିଲା ବେଳେ ତାକୁ ସେହି ବାଟ ଦେଇ ଆସିବାକୁ ପଡ଼ିବ, ଯେଉଁ ବାଟରେ କି ତା ପାଦରେ କଣ୍ଟା ଫୁଟିଯିବ। ତା ପାଦରେ କଣ୍ଟା ଫୁଟିଗଲେ ସେ ବହୁତ କାନ୍ଦିବ। ସେତେବେଳେ ବନଦେବୀ ପଚାରିଲେ, ଆପଣଙ୍କ ଭାଇ କ'ଣ ଏତେ ଦୁର୍ବଳ, ସାମାନ୍ୟ କଣ୍ଟାରେ ସେ ଏତେ କାନ୍ଦିବେ? ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ନା ନା, ସାମାନ୍ୟ କଣ୍ଟା କ'ଣ, ତା ଉପରେ ଯଦି ବଜ୍ର ବି ପଡ଼ିଯାଏ ନା, ତାହେଲେ ତାର କିଛି ବି କ୍ଷତି କରିପାରିବନି। ବନଦେବୀ ସେତେବେଳେ ପଚାରିଲେ, ତାହେଲେ ଆପଣ କଣ୍ଟା ହଟାଇବା ପାଇଁ କ'ଣ ପାଇଁ କହୁଛନ୍ତି? ପ୍ରଭୁ କହିଲେ, ସେ କାନ୍ଦିବ ଏଥିପାଇଁ କି ସେ ଭାବିବ ମୋ ଭାଇ ତାଙ୍କ କୋମଳ ପାଦରେ ଏ କଣ୍ଟା, ଏ ଯନ୍ତ୍ରଣାକୁ ସହ୍ୟ କରିକି ଯାଇଛନ୍ତି। ସେ ମୋ କଥା ଭାବି କାନ୍ଦିବ, ତା ନିଜ କଥା ଭାବି ନୁହେଁ। କେତେ ସୁନ୍ଦର କଥା ନା? ଜୟ ଶ୍ରୀରାମ।